ପ୍ରଭୁକୁ ଧନ୍ୟବାଦ ଦେଇ ଏକ ଅନୁଗ୍ରହ ସମୟ ମଧ୍ୟରେ ଆମମାନେ ଶତାବ୍ଦୀ ମଣ୍ଡଳୀ ରାୟଗଡ଼ାଠାରେ ପହଞ୍ଚିଛୁ। ତ ବର୍ତ୍ତମାନ ଆମ ଗଜପତି ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟରେ ଆମେ ଏକ ପ୍ରୋଗ୍ରାମକୁ ପ୍ରମୁଖ କରିବାକୁ ଯାଉଛୁ। ଆମ ସହିତ ଟିମ୍ ଅଛନ୍ତି, ପୁଣି ସ୍ଥାନୀୟ ପାଳକ ଡିକନ ଅଛନ୍ତି, ପୁଣି ବିନୟ ଭାଇ ଅଛନ୍ତି, ପୁଣି ମୋ ସାନ ଭାଇ ଅଛନ୍ତି, ପୁଣି ରୋଲେକ୍ସ ଭାଇ ବି ଅଛନ୍ତି। ତେଣୁ ସ୍ୱାଗତ କରୁଛୁ ଆଜି କାର୍ଯ୍ୟକ୍ରମ ତ ଯାହାକି ଆମେ ବ୍ୟାନର ଦେଖିବାକୁ ପାରୁଛୁ ଯେ ଫେରାଅ ମନ ଟାଇଟେଲ୍ ଆସିଛି ଗୀତ ମାଧ୍ୟମରେ। ସେ ସମ୍ପର୍କରେ ପ୍ରଥମେ ପ୍ରଡ୍ୟୁସର ଆଜ୍ଞାଙ୍କୁ ମୁଁ ପଚାରିବାକୁ ଚାହେଁ, ଆଉ ଗୀତର ଚିନ୍ତାଧାରା କେମିତି ଆସିଲା ଆପଣଙ୍କ ଜୀବନରେ?
ଚିନ୍ତାଧାରା ଆସିଲା ମୋର ଯେତେବେଳେ କାମ କରୁଥିଲି ମୁଁ, ତ ଗୋଟେ ମନ ଏମିତି ଆସିଲା ଯେ ପ୍ରଭୁଙ୍କର ପାଇଁ କ'ଣ ଗୋଟେ କରିବା, ପ୍ରଭୁଙ୍କର ସକାଶେ କ'ଣ ଗୋଟେ ଆମେ ପ୍ରଚାର ଟାଇପ୍ର, ପ୍ରଚାର ତ ଆମେ ନୁହଁ, କିନ୍ତୁ ଗୀତ ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇବା ପାଇଁ ସେଇଟା ଗୋଟେ ମୋର ମନରେ ଆସିବାରୁ ମୁଁ ଗୋଟେ ଚ୍ୟାନେଲ୍ ଓପନ୍ କରିଛି, ଯେଉଁଟାକି ମୋର ଏଲେକ୍ସା ମ୍ୟୁଜିକ୍ ଅଫିସିଆଲି ଚ୍ୟାନେଲ୍ଟା। ସେଇଠି ଖାଲି ଆମର ଖ୍ରୀଷ୍ଟିଆନ ଗୀତ ଗୁଡ଼ାକ ଆଉ ନୂଆ ନୂଆ ଗୀତ ଗୁଡ଼ାକ, ପ୍ରଭୁଙ୍କର ଗୀତ ଗୁଡ଼ାକ, ଲୋକଙ୍କର ମନ ଯେମିତି ଚେଞ୍ଜ ହେବ ସେଥିପାଇଁ ଏଇ ଚ୍ୟାନେଲ୍ଟା ମୁଁ ଓପନ୍ କରୁଛି।
ଧନ୍ୟବାଦ। ଏହା ଥିଲା ଆଉ ଯାହାକି ଆମେ ଏଲେକ୍ସ ମ୍ୟୁଜିକ୍ ଅଫିସିଆଲ ଚ୍ୟାନେଲର ମୁଖ୍ୟ ମନ୍ତବ୍ୟ ଥିଲା ଯେ ଗୀତ ମାଧ୍ୟମରେ ଲୋକଙ୍କୁ ସୁସମାଚାର ବାଣ୍ଟିବା। ଧନ୍ୟବାଦ ଭାଇ ଆପଣଙ୍କ ମନ୍ତବ୍ୟ ପାଇଁ। ପୁଣି ଯେଉଁ ଟାଇଟେଲ୍ ଆସିଛି, ଟାଇଟେଲ୍ ସମ୍ପର୍କରେ ମୁଁ ପଚାରିବାକୁ ଚାହିଁବି ପାଳକ ଆଜ୍ଞାଙ୍କୁ, ଅନୁରୋଧ କରିବା ପାଇଁ ଚାହେଁ। ଆଉ ସମ୍ମାନୀୟ ପାଳକ ମିଶାଲ ଆଜ୍ଞା ସ୍ୱାଗତ କରୁଛୁ। ତ ଯେଉଁ ଟାଇଟେଲ୍ ଆପଣ ଦେଖୁଛନ୍ତି ପଛପଟ, ଫେରାଅ ମନ, ତ ଆଜିକା ଦିନରେ ଲୋକ କାହିଁକି ମନ ଫେରାଇବେ?
ଦେଖନ୍ତୁ, ମୁଁ ପାଳକ ଗିଦିଅନ ମିଶାଲ, ଶତାବ୍ଦୀ ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀ, ଆଉ ଆପଣଙ୍କ ପ୍ରତ୍ୟେକଙ୍କୁ ମୋର ନମସ୍କାର ଜ୍ଞାପନ କରେ। ଆଜି ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦିବସରେ ଆଉ ଏଇଭଳି ଭାବରେ ଫେରାଅ ମନ ଆଉ ଉନ୍ମୋଚନ କରିବା ପାଇଁ ପ୍ରଭୁ ଆମକୁ ଅନୁଗ୍ରହ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ବଡ଼ ଜଟିଳ ଜଗତରେ ଅଛୁ, କାରଣ ଏଇ ଜଗତର ଯେଉଁ ସମସ୍ତ ପ୍ରକାର ସିଷ୍ଟମ୍ ଅଛି, ମନୁଷ୍ୟ ଅତି ଶୀଘ୍ର ଏଇ ଜଗତରେ ଫସିଯାଏ। ମନୁଷ୍ୟ ଜଗତର ମୋହ ମାୟା, ବିଭିନ୍ନ ପ୍ରକାର କୁକର୍ମ, ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟ ଗୁଡ଼ାକରେ ଅତି ଶୀଘ୍ର ପଶିଯାଏ। ଆଉ ଆମେ ଡିଜିଟାଲ ଦୁନିଆରେ ଅଛୁ, ଆମେ ଇଣ୍ଟରନେଟ୍ ଦୁନିଆରେ ଅଛୁ, ମନୁଷ୍ୟ ଅତି ଶୀଘ୍ର ଏଇ ଜଗତରେ ଫସିଯାଉଛି। ହେଲେ ଏଇ ପ୍ରକାର ସମୟରେ ଆଉ ଯେଉଁ ଆମର ମଣ୍ଡଳୀର ପୁଅ ରୁନା ସିଂ, ସେ ଯେଉଁ ଗୀତ ପ୍ରଡ୍ୟୁସ୍ କରିଛନ୍ତି, ଏଇଟା ନିତାନ୍ତ ଆବଶ୍ୟକ। ମନ ଫେରଣ କରିବା ନିହାତି ଦରକାର। ଫେରାଅ ମନ ବୋଲି ଯେଉଁ ଗୀତ ସେ କରିଛନ୍ତି, ଏହା ନିତାନ୍ତ ଆବଶ୍ୟକ। ଜଗତରୁ ଆମେ ମନ ଫେରଣ କଲେ ହିଁ ଆମେ ପ୍ରଭୁଙ୍କର ରାଜ୍ୟରେ ଭୁକ୍ତ ହୋଇପାରିବା। ଏହା ଥିଲା ତା'ର ମୁଖ୍ୟ ବିଷୟ ଯେ ଫେରାଅ ମନ ଆମେ ମନୁଷ୍ୟମାନଙ୍କୁ ଏ ଗୀତ ଦ୍ୱାରା ଆମେ ସମ୍ବାଦ ଦେଇପାରିବା।
ପ୍ରିୟ ଦର୍ଶକ ବନ୍ଧୁମାନେ, ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତ ଥିଲେ, ତାଙ୍କ ପ୍ରଥମ ସମ୍ବାଦ ଥିଲା, ସୁସମାଚାର ଥିଲା, ଯାହାକି ମନ ପରିବର୍ତ୍ତନ କର। ତ ନିଶ୍ଚିତ ଭାବେ ମନ ପରିବର୍ତ୍ତନ କରିବାର ମୁଖ୍ୟ କାରଣ ଥାଏ ଯେ ଆଜିକା ଡେଟ୍ରେ ଅନେକ ବ୍ୟକ୍ତି ବିଶେଷ ହେଉନା କାହିଁକି ନିଜର ମନକୁ ଅବାଧ୍ୟରେ ବ୍ୟବହାର କରନ୍ତି କିମ୍ବା ନିଜର ମନକୁ ନେଇ ଅପ୍ରୀତିକର କାର୍ଯ୍ୟରେ ବ୍ୟବହାର କରନ୍ତି। ତ ସେଥିପାଇଁ ଖ୍ରୀଷ୍ଟଙ୍କ ପ୍ରତି ମନ ଫେରାଇବା ଗୋଟେ ନିତାନ୍ତ ଆବଶ୍ୟକ ଅଟେ। ଧନ୍ୟବାଦ ପାଳକ ମହାଶୟ। ପୁଣି ଆମ ସହିତ ଅଛନ୍ତି ସମ୍ପାଦକ, ଯିଏକି ଗୀତ ରେକର୍ଡ଼ିଂ ସମୟରେ କଟକ MR ଷ୍ଟୁଡ଼ିଓରେ ଥିଲେ, ଆଉ ସେ ଗୀତର ରେକର୍ଡ଼ିଂ ସ୍ଥିତି କେମିତି ଥିଲା ଟିକେ କହିବେ ଦର୍ଶକମାନଙ୍କୁ।
ସମସ୍ତଙ୍କୁ ଆମର କୁନା ଚିନ୍ତାଲୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଆନ୍ତରିକତା ନମସ୍କାର ଜ୍ଞାପନ କରେ। ସମସ୍ତଙ୍କୁ ନମସ୍କାର। ଆମର ଯେଉଁ ସୁଟିଂ ହେଲା ଆଲେକ୍ସ ମ୍ୟୁଜିକ୍ ଅଫିସିଆଲି ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଯେଉଁଟାକି ଆମର ଗୀତ ରଚକ ଅମିତ ପଟ୍ଟନାୟକ ସାର୍ ଏବଂ ମ୍ୟୁଜିକ୍ ଦେଇଛନ୍ତି ଆମର ବାପି ସାମଲ ବାବୁ, ଏବଂ ଏହାକୁ ପ୍ରଡ୍ୟୁସର୍ କରିଛନ୍ତି ଲୀନା ସିଂ, ଆଉ ତାଙ୍କ ସହଯୋଗୀ ହିସାବରେ ଆମେ ଯାଇଥିଲୁ, ଆମର ସ୍ପେଶାଲ thanks ଭାବରେ ଆମେ ଯାଇଥିଲୁ ରୁନା ସିଂ ବାବୁ ଏବଂ ମୁଁ ଏବଂ ଆଉ ଜଣେ ଭାଇ ମାନୁଏଲ ଭାଇ। ଆଉ ଏଇଭଳିଆ ଯାଇକି ସେଠି ଆମେ ଯେତେବେଳେ ରେକର୍ଡ଼ିଂ କରୁଥିଲୁ, ରେକର୍ଡ଼ିଂ ବହୁତ ସୁନ୍ଦର ଭାବରେ ହେଇଥିଲା। ଏଇ ଗୀତଟିକୁ ଗାନ କରିଛନ୍ତି ଆମର ଏସ୍ ଜିତୁ ସାର୍, ବହୁତ ଅତି ସୁନ୍ଦର ଭାବରେ ସେ ଗାନ କରିଛନ୍ତି। ଏଇ ଗୀତଟି ରେକର୍ଡ଼ିଂ କରିବା ପାଇଁ ଆମକୁ ପ୍ରାୟ 3 ଘଣ୍ଟା ସମୟ ଲାଗିଥିଲା। ତାଙ୍କୁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଧରାଯାଉଥିଲା, ଆଉ 3 ଘଣ୍ଟା ସମୟ ଲାଗିଥିଲା। ଅତି ସୁନ୍ଦର ଭାବରେ ସେ ମଧ୍ୟ ସିଙ୍ଗର ଅତି ସୁନ୍ଦର ଭାବରେ ଆମର ଯେଉଁଟା ସ୍ୱର ଥିଲା ସେ ନିଜେ ଧରିକି ଗୀତଟା ବୋଲିଥିଲେ। ଆଉ ଅତି ସୁନ୍ଦର ଭାବରେ ମଧ୍ୟ ଆମର MRR ଷ୍ଟୁଡ଼ିଓରେ ଯେଉଁ ଭାଇକି ଆମର କାମ କରୁଥିଲେ, ମହାପାତ୍ର ଆଜ୍ଞା ଅତି ସୁନ୍ଦର ଭାବରେ ସେ ମଧ୍ୟ କରିଥିଲେ। ତାଙ୍କୁ ମଧ୍ୟ ଆମେ ପରାମର୍ଶ ଦେଇଥିଲୁ କିଭଳିଆ ଭାବରେ କରିବାର ଅଛି, ଆଉ ସେଇ ହିସାବରେ ଆମ ହିସାବରେ ସେ କରିଛନ୍ତି। ଆଉ ସେଥିପାଇଁ ତାଙ୍କୁ ମଧ୍ୟ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଧନ୍ୟବାଦ ଦେଉଛୁ। ଆଉ ଆମକୁ ବହୁତ ଆନନ୍ଦିତ ଲାଗିଲା ଯେ ଗୋଟେ ଫେରାଅ ମନ ଟାଇଟେଲଟାକୁ ନେଇକି ଆମେ ଗୀତ ଗୋଟେ ରେକର୍ଡ଼ିଂ କରିବା ପାଇଁ ଯାଉଛୁ। ଯେହେତୁ ଆଉ ବହୁ ବର୍ଷ ପୂର୍ବେ ଯେ ଜଗତକୁ ଯେ ମାନବ ଧାରଣ କରିକି ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଆସିଥିଲେ, ତାଙ୍କର ପ୍ରଥମ ବାକ୍ୟ ଥିଲା କି ମନ ପରିବର୍ତ୍ତନ କର। ସେଇ ଟାଇଟେଲକୁ ନେଇକି ଆମେ ଫେରାଅ ମନ ବୋଲିକି ଆଜିକା ଡେଟ୍ରେ ଫେରାଅ ମନ ବୋଲିକି ଆମେ ଟାଇଟେଲଟା ରଖିଛୁ। ଆଉ ସେଥିପାଇଁ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଆମର ଯେଉଁଟାକି ଆଲେକ୍ସା ମ୍ୟୁଜିକ୍ ଅଫିସିଆଲି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁ ମାତ୍ରାରେ ସେୟାର ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆପଣମାନେ ଏଇ ଚ୍ୟାନେଲ୍କୁ ଆଗକୁ ବଢ଼ାନ୍ତୁ। ଆଉ ଏଇ ଚ୍ୟାନେଲ୍ କରିବା ଦ୍ୱାରା, ସବସ୍କ୍ରାଇବ୍ କରିବା ଦ୍ୱାରା ଆଉ ଲୋକମାନେ ଯେପରି ପ୍ରଭୁଙ୍କ ଦିଗରେ ଗୀତ ମାଧ୍ୟମରେ ଆକର୍ଷିତ ହେବ, ସେଇ ଆମେ ଚିନ୍ତାଧାରା ନେଇକି ଏଇ ଜିନିଷଟା ଆମେ କରିଛୁ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଦେଖିବାକୁ ବା ଶୁଣିବାକୁ ପାରୁଛୁ, ସମ୍ପାଦକ ମହାଶୟ ସେ କହୁଥିଲେ ଏ ଗୀତର ମୂଳ ଉଦ୍ଦେଶ୍ୟ ଅଛି ଅନ୍ୟକୁ ସୁସମାଚାର ବାଣ୍ଟିବା। ତ ଗୀତ ରେକର୍ଡ଼ିଂ ସମୟରେ ଓଡ଼ିଶାର ସୁନାମ ଖ୍ରୀଷ୍ଟୀୟ ଗୀତର ହଇଚଇ ସୃଷ୍ଟି କରୁଥିବା ସଙ୍ଗୀତ ନିର୍ଦ୍ଦେଶକ ଗୀତିକାର ଭାଇ ଅମିତ ବଡ଼ନାୟକ ଥିଲେ। ସେ ତାଙ୍କର ଅନୁଭୂତି କ'ଣ ଥିଲା ସେଦିନ?
ଆମେ ତ ତାଙ୍କଠାରୁ ବହୁତ ଜୁନିୟର ଏ କ୍ଷେତ୍ରରେ। ସେ ବହୁ ମାତ୍ରାରେ ଆଗକୁ ବଢ଼ିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଆମର ସାରା ଓଡ଼ିଶାରେ ଆମର ଏଇ ଖ୍ରୀଷ୍ଟିଆନ ଜଗତର ସେ ଜଣେ ଏକ ନମ୍ବର ଭାବରେ ନାମିତ ଘୋଷିତ ହୁଏ। ଆଉ ତାଙ୍କୁ ମଧ୍ୟ ଓଡ଼ିଶା ଦିଗରେ ତାଙ୍କୁ ସମସ୍ତେ ଜାଣନ୍ତି ଯେ ଅମିତ ବଡ଼ନାୟକ ସାର୍ କହିଲେ ସମସ୍ତେ ଜାଣନ୍ତି। ତାଙ୍କର ରଚନା, ତାଙ୍କର ସ୍ୱର, ତାଙ୍କର ମ୍ୟୁଜିକ୍ ଅତି ସୁନ୍ଦର, ଭଲ ଲାଗେ, ସମସ୍ତଙ୍କ ମନ ଛୁଆଁ ଲାଗେ। ଆଉ ସେଥିପାଇଁ ସେ ତାଙ୍କ ସହିତ ଆମେ ମିଶିକି ଆଉ ଯାଇଥିଲୁ କଟକ। ସେଇଠି ତାଙ୍କର ରଚନା ଏବଂ ମ୍ୟୁଜିକ୍ରେ ଆମେ ଗୀତ ଆଉ ରେକର୍ଡ଼ିଂ କରିଅଛୁ।
ଧନ୍ୟବାଦ। ଏହା ଥିଲା ଆଜିର ଗୀତର ପ୍ରମୋକୁ ବା ଉନ୍ମୋଚନ କରିବା କାର୍ଯ୍ୟକ୍ରମ ଥିଲା। ଶେଷରେ ଅନୁରୋଧ କରିବି ସମ୍ମାନୀୟ ପାଳକ ମହାଶୟ, କ'ଣ ଏ ଗୀତର ଟାଇଟେଲକୁ ନେଇ ଅନେକ ଦର୍ଶକ ଦେଖିବେ, ଶୁଭେଚ୍ଛା ବାର୍ତ୍ତା ସଂକ୍ଷେପରେ କହିବେ।
ମୁଁ ବିଶେଷ ବିଶେଷ ଆନନ୍ଦିତ ଯେ ଆଜି ଏଇ ଫେରାଅ ମନ ଯେଉଁ ଗୀତଟା ଉନ୍ମୋଚନ ହେଉଅଛି। ଆଉ ମୁଁ ବିଶେଷ ବିଶେଷ ଧନ୍ୟବାଦ ଏବଂ ଯେତେକ ଲୋକମାନେ ଏଇ ଗୀତକୁ ଶ୍ରବଣ କରିବେ, ଟିକେ ଭିତରକୁ ନେଇ ଆକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଏ ସଂସାରରେ କେତେ ଦିନ ପର୍ଯ୍ୟନ୍ତ ଆମେ ମାତି ରହିଥିବା, ଏଇ ସଂସାରର ସମସ୍ତ ମୋହ ମାୟାରେ କେତେ ଦିନ ପର୍ଯ୍ୟନ୍ତ ଆମେ ମାତି ରହିଥିବା? ପରମେଶ୍ୱର ଚାହାନ୍ତି ସମସ୍ତେ ଫେରିକିରି ତାଙ୍କ ନିକଟକୁ ଆସନ୍ତୁ। ତେଣୁ ଏଇ ଗୀତ ଶ୍ରବଣ କରି ଟିକେ ଭିତରକୁ ଟିକେ ମନକୁ ନେଇ ଆଉ ମନ ଫେରଣ କରି ପ୍ରଭୁଙ୍କ ନିକଟକୁ ଆସିଲେ ହିଁ ପରମେଶ୍ୱର ଆଉ ସେ ପରିତ୍ରାଣ କରିବେ, ସେ ଅନନ୍ତ ଜୀବନ ଦେବେ, ସ୍ୱର୍ଗର ସନ୍ତାନ ସନ୍ତତି କରିବେ। ଏତିକି ମାତ୍ର। ପ୍ରତ୍ୟେକଙ୍କୁ ନମସ୍କାର।
ଏହା ଥିଲା ଆଜିର ଏ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ, ଏ ଗୀତକୁ ଲୋକଲୋଚନକୁ ଆଣିବା, ଲୋକଙ୍କୁ ଜଣାଇବା, ଲୋକଙ୍କୁ ଶୁଣିବା ଦ୍ୱାରା ନିଜର ମନ ବିଶ୍ୱାସ ଗ୍ରହଣ କରିବା। ଏ ଆଶା ଏଲେକ୍ସ ମ୍ୟୁଜିକ୍ ଚ୍ୟାନେଲ୍ ତରଫରୁ ସଫଳତା ହେଉ। ଧନ୍ୟବାଦ ଦର୍ଶକ ବନ୍ଧୁମାନେ। ଆଜ୍ଞା ନମସ୍କାର। କ୍ଲିକ୍ କର। ତ ଶେଷରେ ଆଉ ଥରେ କହିବା ପାଇଁ ଚାହେଁ ଯେ ଏଇ ପ୍ରମୋ ଭିଡ଼ିଓଟି ପ୍ରତ୍ୟେକ ବନ୍ଧୁବାନ୍ଧବଙ୍କୁ, ସାଙ୍ଗସାଥିକୁ ପଠାନ୍ତୁ। ଆଉ କୁନା ଚିନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ରେ, ପୁଣି ଆମମାନଙ୍କର ବିନୁଘଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ରୋଲେକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ପୁଣି ଚିରଞ୍ଜୀବୀ ୟେସ୍ ରାଜ ଚ୍ୟାନେଲ୍ରେ ସମସ୍ତ ବିଷୟ ଆସିବ। ଏସ୍ ଏସ୍ କମ୍ପ୍ୟୁଟର ଚ୍ୟାନେଲ୍ରେ ଉନ୍ମୋଚନ ହେବାକୁ ଯାଉଛି। ପ୍ରତ୍ୟେକ ଲିଙ୍କ୍ ଆସି ପହଞ୍ଚିବ। ଆମ ଗଜପତି ଯେତେ ଭାଇମାନେ ଅଛନ୍ତି, ବାହାରେ ବି ଅଛନ୍ତି, ସମସ୍ତେ ଯଥାଶୀଘ୍ର ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ବିଶେଷ କରିକି ଅମିତ ବଡ଼ନାୟକକୁ ଆମେ ଆଉ ଲିଙ୍କ୍ ପଠାଇଛୁ, ଆଉ ସେ ମଧ୍ୟ ଆମ ସହିତ ଜଡ଼ିତ ହେବା କଥା, କିନ୍ତୁ ଆଜି ଯେହେତୁ ରବିବାର, ମାନେ ପୁନରୁତ୍ଥାନ ଦିବସ ଅଟେ, ଏଥିପାଇଁ ସେ ଆସିପାରିନାହାନ୍ତି। ଏହା ଜଣା କରୁଛୁ। ନିଶ୍ଚିତ ଭାବେ ଭଲ ପାଇବା ଦେବେ ଆଶା କରୁଛୁ। ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର ଜଣାଏ। ଆସନ୍ତୁ ପ୍ରାର୍ଥନା କରିବା। ମୁଁ ରାୟଗଡ଼ା ଶତାବ୍ଦୀ ମଣ୍ଡଳୀର ଡିକନ ଲିମା ଡିକନ ପ୍ରାର୍ଥନା କରୁଛି। ସମସ୍ତେ ପ୍ରାର୍ଥନାରେ ମନୋଯୋଗ କରିବେ। ମହାମହିମା ସ୍ୱର୍ଗସ୍ଥ ପିତା, ତୁମ ନାମରେ ଧନ୍ୟବାଦ ପ୍ରଶଂସା କରୁଛୁ। ଆଜି ସୁନ୍ଦର ସୁଯୋଗ ଦେଲ ଏକ ଗୀତ ଉନ୍ମୋଚନ କରିବା ପାଇଁ, ଯାହାର ଗୀତର ଅର୍ଥ ରହିଛି ମନ ଫେରାଅ। ଏ ଦିନମାନଙ୍କରେ ମନ ଫେରାଇବା ଦ୍ୱାରା ତୁମର ସ୍ୱର୍ଗ ରାଜ୍ୟର ଅଧିକାରୀ ହେବୁ। ଯଦି ମନ ଫେରାଇବୁ ନାହିଁ ପ୍ରଭୁ, ଆମେ ନର୍କର ଅଧିକାରୀ। ଏଥିପାଇଁ ଗୀତ ଯେତେ ଭାଇ ଭଉଣୀମାନେ ଶୁଣିବେ, ମନ ଫେରାଇ ତୁମର ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ। ଏଥିପାଇଁ ଦୟାକର। ଆଉ ଯେଉଁମାନେ ଏଇ କ୍ୟାସେଟକୁ ଆଉ ପ୍ରସ୍ତୁତ କରିଛନ୍ତି, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ଦେଖୁଥିବା ସମସ୍ତଙ୍କୁ ଆଶୀର୍ବାଦ କର। ପ୍ରିୟ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରି ମାଗିଲି ପିତା, ଆମେନ୍।
ଧନ୍ୟବାଦ।
ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମର ମହାପବିତ୍ର ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ପ୍ରଭୁ। ତୁମର ଦାସ ଦାସୀ ସନ୍ତାନ ସନ୍ତତିମାନଙ୍କୁ ତୁମେ ଆଶୀର୍ବାଦ କରିଅଛ, ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ ତୁମେ ଦେଇଅଛ ତୁମର ଗୌରବ କରିବା ପାଇଁ। ତେଣୁକରି ତୁମ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ ପ୍ରଭୁ। ଆମର ଶତାବ୍ଦୀ ରାୟଗଡ଼ା ବାପ୍ଟିଷ୍ଟ ମଣ୍ଡଳୀର ଏକ ପୁଅ ରୁନା ସିଂ ପ୍ରଭୁ, ତାଙ୍କର ପରିବାର ଆଉ ସେମାନେ ଯେଉଁ ପ୍ରୟାସ କରିଛନ୍ତି ଏବଂ ଏଇ ଗୀତକୁ ଆଉ ପ୍ରଡ୍ୟୁସ୍ କରିବା ପାଇଁ, ତେଣୁକରି ତୁମ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ସ୍ୱର୍ଗସ୍ଥ ପିତା ପ୍ରିୟ ପ୍ରଭୁ, ଆମେ ନିବେଦନ କରୁଛୁ, ପ୍ରାର୍ଥନା କରୁଛୁ, ଆଲେକ୍ସା ଏଇ ଭିଡ଼ିଓ ଚ୍ୟାନେଲ୍ ଯେ ପ୍ରକାର ଅନେକ ଲୋକମାନେ ଦେଖିପାରିବେ ଆଉ ଏଇ ଗୀତକୁ ଶ୍ରବଣ କରିପାରିବେ, ସେଥିପାଇଁ ତୁମେ କୃପା କର, ଅନୁଗ୍ରହ କର। ଏବଂ ଆମ ଗ୍ରାମରେ ନୂତନ ଭାବରେ ପ୍ରଭୁ ଏଇ ଯେଉଁ ଆଲେକ୍ସା ଆଉ ଭିଡ଼ିଓ ଚ୍ୟାନେଲ୍ ଆଉ ବାହାରିଛି, ତେଣୁକରି ଆମେ ତୁମର ଧନ୍ୟବାଦ କରୁଛୁ। ଏଇ ଚ୍ୟାନେଲକୁ ଦେଖି ତୁମେ ଆଶୀର୍ବାଦ କର, ଗ୍ରାମର ପୁଅକୁ ଦେଖି ତୁମେ ଆଶୀର୍ବାଦ କର, ଗ୍ରାମର ଯେତେକ ଭାଇମାନେ ଏଠାରେ ସହଯୋଗ କରିଛନ୍ତି ପ୍ରତ୍ୟେକଙ୍କୁ ମଧ୍ୟ ତୁମେ କଲ୍ୟାଣ କର। ଏଇ ଗୀତକୁ ଶ୍ରବଣ କରି ଅନେକ ଲୋକମାନେ ଉପକୃତ ହେବେ, ସେଥିପାଇଁ ତୁମେ କୃପା ଅନୁଗ୍ରହ କର। ଆମ ସମସ୍ତଙ୍କୁ ତୁମେ କଲ୍ୟାଣ କର। ଆମେ ବର୍ତ୍ତମାନ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ଏଇ ଗୀତକୁ ରିଲିଜ୍ କରିବାକୁ ଯାଉଛୁ ପ୍ରଭୁ, ଏ ସମସ୍ତରେ ତୁମେ ହସ୍ତମୁଖ ରଖି ଆଶୀର୍ବାଦ କର। ପୂଜା ପ୍ରଶଂସା ଗୌରବ ମହିମା ଯୁଗେ ଯୁଗେ ତୁମେ ପାଅ। ନାଜରିତୀୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଏହି ସମସ୍ତ ପ୍ରାର୍ଥନା କରି ମାଗୁଅଛୁ।
ଆମେନ୍।